ମୟୂରଭଞ୍ଜ କପ୍ତିପଦା ବ୍ଲକ ସମୀବୃକ୍ଷ କ୍ଷେତ୍ରରେ ଆୟୋଜିତ ହେଉଛି ମକର ମେଳା। 14 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 26 ତାରିଖ ଯାଏଁ ଚାଲିବ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପଞ୍ଚୁ ପାଣ୍ଡବ ଏଠାରେ ଅଜ୍ଞାତବାସରେ ରହୁଥିଲେ। ପୌରାଣିକ କିମ୍ବଦନ୍ତୀ ସହ ଧାର୍ମିକ ଭାବନାକୁ ଦୃଷ୍ଟିରେ ରଖି ସମୀବୃକ୍ଷ ନିକଟରେ 12 ଦିନ ଧରି ଏହି ପର୍ବ ପାଳିତ ହୁଏ। ପାହାଡ଼ ଉପରେ ଥିବା ସମୀବୃକ୍ଷ କ୍ଷେତ୍ରରେ ଏହି ମେଳା ଆୟୋଜିତ ହେଉଛି। ଏଥିରେ ସାମିଲ ହେବା ପାଇଁ ଜିଲ୍ଲା ତଥା ବାହାରୁ ଅନେକ ପର୍ଯ୍ୟଟକଙ୍କ ଭିଡ଼ ସବୁଦିନ ଦେଖିବାକୁ ମିଳୁଛି। ଏହି ମକର ମେଳାରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମୀବୃକ୍ଷ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ସମ୍ମିଳନୀ ଅନୁଷ୍ଠିତ ହୋଇଥାଏ।
ଏଠି ମକର ପାଇଁ ମେଳା ଚାଲିଛି, ଦେଖିବା ପାଇଁ ଆସିଥିଲୁ, ଦେଖିଲୁ। ଏଠି ପୁରାଣରେ କଥା ଅଛି ଯେ ପଞ୍ଚ ପାଣ୍ଡବ ତାଙ୍କର ଅସ୍ତ୍ରଶସ୍ତ୍ର ରଖିଥିଲେ, ସେଗୁଡ଼ା ଆମେ ଦେଖିଲୁ, ଆମେ ପରିବାର ସହିତ ଆସିଛୁ।
यहाँ ये त्यौहार स्पेशली यहाँ देखने के लिए आया हूँ और यहाँ देखा कि आदिवासी लोग अपना ये त्यौहार बहुत खुशियों से मनाते हैं, अपनी छोटी-छोटी खुशियों से एक बड़ी खुशी बनाते हैं। यहाँ एक महाभारत के टाइम का जो ऐतिहासिक स्थल है वहाँ मैंने विजिट किया, वहाँ देखा।